ବରଦାସ୍ତ କରାଯିବନି ଶ୍ରମିକଙ୍କୁ ଧୋକା। ଆଗକୁ ହେବ ବଡ଼ ଆନ୍ଦୋଳନ, ବ୍ୟାପକ ହେବ ଆନ୍ଦୋଳନର ରୂପରେଖ। ଏକଜୁଟ ହେଉଛନ୍ତି ଶ୍ରମିକ ସଂଗଠନ। ଇଏସ୍ଆଇସି ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଶ୍ରମିକଙ୍କଠାରୁ ଆରମ୍ଭ କରି ସେମାନଙ୍କ ପରିବାର ଓ ବିଭିନ୍ନ ଶ୍ରମିକ ସଂଗଠନ ଏକାଠି ହେଉଛନ୍ତି। ବ୍ୟାପକ ଜନମତ ସୃଷ୍ଟି କରି ବିରାଟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଭୁବନେଶ୍ୱରରେ ଇଏସ୍ଆଇସି ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ନେଇ ସରକାରଙ୍କ ନିଷ୍ପତ୍ତି ପରର ଏ ଦୃଶ୍ୟ। ଏପରିକି ରାଉରକେଲାରେ ଅକୁପେସନାଲ ହସ୍ପିଟାଲ ସହ ଇଏସ୍ଆଇ ମଡେଲ ହସ୍ପିଟାଲର ଅପଗ୍ରେଡେସନ ଦାବିରେ ଆଗକୁ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା।
ରାଉରକେଲାଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ କରାଯାଉ। ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ଏ ଆନ୍ଦୋଳନ କରାଯିବ ବୋଲି ଆଜି ନିଷ୍ପତ୍ତି ହେଇଛି। ଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ବଡ଼ ବଡ଼ ଧରଣର ଶ୍ରମିକ ଆନ୍ଦୋଳନ, ଜନ ଆନ୍ଦୋଳନ କରାଯିବ।
ପୁନର୍ବିଚାର ନାହିଁ, ଏଇଟା ହେଉଛି ଅଧିକାର। ଆଇପିସ୍ ମାନଙ୍କର ପଇସାରେ ସେଠି ତିଆରି ହେବ, ଏଠି କାହିଁକି ତିଆରି ହେବନି? ଆମ ପାଖରୁ ଅଧିକା ପଇସା ନେବେ, ସେଠି କାହିଁକି ତିଆରି କରିବେ? ଏଇଟା ହେଉଛି ପ୍ରଶ୍ନ। ପୁନର୍ବିଚାର କରନ୍ତୁ ନ କରନ୍ତୁ, କିନ୍ତୁ ଆମେ ଲଢ଼େଇ କରିବୁ ଏଠି ମେଡିକାଲ କଲେଜ ପାଇଁ। ମେଡିକାଲ କଲେଜର ଆବଶ୍ୟକତା ରହିଛି, ଭଲ ଡକ୍ଟରର ଆବଶ୍ୟକତା ରହିଛି, ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ ହେବା ଉଚିତ।
2009 ମସିହାରୁ କର୍ମଚାରୀ ରାଜ୍ୟ ବୀମା ନିଗମ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ପାଇଁ ଦାବି ହୋଇ ଆସୁଥିଲା। ଏପରିକି ଏନେଇ ସ୍ଥାନୀୟ ବାଲୁଘାଟ ଓ ଡାଏରୀ ଫାର୍ମ ନିକଟରେ ପ୍ରାୟ 25 ଏକର ଜାଗା ମଧ୍ୟ ଚିହ୍ନଟ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗରିବ ଶ୍ରେଣୀର ଶ୍ରମିକଙ୍କ ପ୍ରତି କାହିଁକି ସରକାରଙ୍କ ଏହି ମାନସିକତା? ପଶ୍ଚିମ ଓଡ଼ିଶାରେ ଗୋଟିଏ ବି ସରକାରୀ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ନଥିବା ବେଳେ କାହିଁକି ରାଉରକେଲାରେ ନ କରି ଭୁବନେଶ୍ୱରରେ କରାଯିବ?
ପଶ୍ଚିମ ଅଞ୍ଚଳରେ ଆମର ଆଇପି ସଂଖ୍ୟା ସବୁଠାରୁ ଅଧିକା, କିନ୍ତୁ ସେମାନେ ଦେଖାଉଛନ୍ତି ମାନେ ଛୋଟ ଛୋଟ ଦୋକାନ ହେନ୍ ତେନ୍ ଦେଖେଇକିରି ସେମାନେ କହୁଛନ୍ତି ଭୁବନେଶ୍ୱର ବା ସେପଟରେ ଆଇପି ସଂଖ୍ୟା ଅଧିକା ଅଛି। କିନ୍ତୁ ଆକ୍ଚୁଆଲି ଆଇପି ସଂଖ୍ୟା ହେଉଛି ଆମର ପଶ୍ଚିମ ଓଡ଼ିଶାରେ ଆଇପି ସଂଖ୍ୟା ସବୁଠାରୁ ଓଡ଼ିଶାରେ ଅଧିକା। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି ଆମ କଥା ନ ମାନନ୍ତି, ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବୁ। ଘରେ ଘରେ ଲୋକ ଯାଇକି ରାସ୍ତା ଉପରେ ଛିଡ଼ା ହେବେ।
ଆଗାମୀ ଦିନରେ ଆମେ ଆକୁ ବିରୋଧ କରିବୁ, ଆନ୍ଦୋଳନ କରିବୁ। ଏ ଲଢ଼େଇ ଆମର ଆଜିକା କଥା ନୁହଁ, ଆମେ 2009 ମସିହାରୁ ଲଢ଼େଇ ଜାରି ରଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଲଢ଼େଇ ଜାରି ଅଛି। ଆମେ ଏପର୍ଯ୍ୟନ୍ତ ଆମ ଅଧିକାର ପାଇପାରୁନୁ। ଆଗାମୀ ଦିନରେ ମଧ୍ୟ ଆମ ଲଢ଼େଇ ଜାରି ରହିବ।
ବିଭିନ୍ନ ଶ୍ରମିକ ସଂଗଠନ ଆଗକୁ ବିରାଟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତୁରନ୍ତ ପୁନର୍ବିଚାର ନ କଲେ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।